ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଧୀନ ପାଳିଆବିନ୍ଧା ବିରଞ୍ଚି ନାରାୟଣ ମାଧବ ଅର୍ଜୁନ କଲେଜରେ ଯୁବ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଶୁକ୍ରବାର ଅପରାହ୍ନରେ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ କଲେଜ ଅଧ୍ୟକ୍ଷ ପ୍ରଫେସର ଅମୂଲ୍ୟ କୁମାର ପରିଡ଼ାଙ୍କ ଅଧ୍ୟକ୍ଷତା ଓ ଓଡ଼ିଆ ବିଭାଗ ମୁଖ୍ୟ ଅଧ୍ୟାପକ ଡକ୍ଟର ବିଶ୍ୱରଞ୍ଜନ ଦାସଙ୍କ ସଂଯୋଜନାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ସମ୍ମାନିତ ଅତିଥି ଭାବେ କଲେଜର ପୂର୍ବତନ ପରିଚାଳନା କମିଟି ସଦସ୍ୟ ବସନ୍ତ ନାୟକ, ଜିଲ୍ଲା ପରିଷଦ ସଭ୍ୟା ରୁଜାତା ପଣ୍ଡା, ସରପଞ୍ଚ ଯଶୋଦା ମଲ୍ଲିକ ଓ ସମିତି ସଭ୍ୟ ଜୀବଜ୍ୟୋତି ପଲେଇ ପ୍ରମୁଖ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ନୋଡାଲ ଅଫିସର ଅଧ୍ୟାପକ ମୃତ୍ୟୁଞ୍ଜୟ ନାରାୟଣ ଦାସ, ତପନ କୁମାର ନାୟକ, ସୁଧାଂଶୁ ଶେଖର ପଣ୍ଡା, ରାମଚନ୍ଦ୍ର ବେହେରା, ପ୍ରଦୀପ କୁମାର ମିଶ୍ର, ଦେବାଶିଷ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଛାତ୍ରୀ ଜ୍ୟୋତିପ୍ରଭା ଜେନା କାର୍ଯ୍ୟକ୍ରମର ଲକ୍ଷ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଅଧ୍ୟାପକ ଡକ୍ଟର ସୁଜାତା ରାଣୀ ଗିରି ବେଦପାଠ କରିଥିବା ବେଳେ ଅଧ୍ୟାପକ ସରୋଜ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରଥମେ ଅଧ୍ୟାପକ ରାଜେନ୍ଦ୍ର ଭୁଏ ଓ ଅଧ୍ୟାପିକା ପଦ୍ମାଳୟ ଖଟୁଆଙ୍କ ନିର୍ଦ୍ଦେଶରେ ବନ୍ଦେ ବିଶ୍ୱେଶ୍ୱରୀ ଦାସ, ବର୍ଷାରାଣୀ ସାହୁ, ହରପ୍ରିୟା ସାହୁ, ସ୍ମୃତିରେଖା ମଲ୍ଲିକ, ଆଶିଷ ସାହୁ, ବଳରାମ ନାୟକ ଓ ଶୁଭମ ନାୟକ ଛାତ୍ରଛାତ୍ରୀମାନେ ସ୍ୱାଗତ ନୃତ୍ୟ ପରିବେଷଣ କରିଥିଲେ। ଅଧ୍ୟାପକ ଗୋବିନ୍ଦ ଚନ୍ଦ୍ର ବାଗ, ବୈଷ୍ଣବ ମହାନ୍ତି, ଅଧ୍ୟାପିକା ସୁସ୍ମିତା ପଣ୍ଡା, ଅନିତା ତ୍ରିପାଠୀ, ଡକ୍ଟର ସ୍ୱପ୍ନା ସାମନ୍ତ ଓ ସାନ୍ଦ୍ରା ରୋଜାଲିଓଙ୍କ ପ୍ରମୁଖଙ୍କ ସମେତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଓ ଛାତ୍ରଛାତ୍ରୀମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଭଦ୍ରକ ତିହିଡ଼ିରୁ ବିଭୂତିଭୂଷଣ ଗୃହାଚାର୍ଯ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ମଣିଷ ତିଆରି କାରଖାନାରେ ପ୍ରାଥମିକ ଶିକ୍ଷା ଠାରୁ ଆରମ୍ଭ କରି ଆଜି ଉଚ୍ଚତମ ଶିକ୍ଷା, ଯେଉଁମାନେ ଏଥିରେ କର୍ଣ୍ଣଧାର, ଯେଉଁମାନେ ଶିକ୍ଷା ପ୍ରଦାନ କରୁଛନ୍ତି, ଯେଉଁମାନେ ମଣିଷ ତିଆରି କାରଖାନାରେ ପିଲାମାନଙ୍କୁ ସୃଷ୍ଟି କରୁଛନ୍ତି, ଦେଶର ଭବିଷ୍ୟତ ହଉ, ଜାତିର ଭବିଷ୍ୟତ ହଉ, ମୁଁ ସେଇମାନଙ୍କୁ ପ୍ରଥମେ ଧନ୍ୟବାଦ ଦେଉଛି। ଆଜି ସେଇମାନଙ୍କର ତ୍ୟାଗରୁ ଆଜି ଛୋଟ ଛୋଟ କୋମଳମତୀ ପିଲାମାନେ ତାଙ୍କର ଅଭିଭାବକ ଠାରୁ ଆସି ଯେଉଁ ଶିକ୍ଷାଦାନ କ୍ଷେତ୍ରରେ ଶିକ୍ଷା ଗ୍ରହଣ କରୁଛନ୍ତି, ସେଇମାନେ ଆଜି ହେଉଛନ୍ତି ଏ ଅନୁଷ୍ଠାନର ଉତ୍ତରଦାୟୀ।
ତାହା ମଧ୍ୟ ସ୍ଥିରୀକୃତ। ତେଣୁ ଆମେ କେବଳ ସେଇ ଅନୁସାରେ କେବଳ କାର୍ଯ୍ୟକ୍ରମକୁ ଆମେ ଚାଲୁ କରିବୁ। ତେଣୁ ଆଜିର ଏଇ ଉଦ୍ଘାଟନ ଉତ୍ସବରେ ଯେଉଁ ଅତିଥିମାନଙ୍କୁ ମୁଁ ପ୍ରଥମେ ତାଙ୍କ ନାମ ମାନେ ଉଚ୍ଚାରଣ କରିଛି, ତେଣୁ ସେମାନଙ୍କୁ ମଧ୍ୟ ଅନୁଷ୍ଠାନ ତରଫରୁ
ମହୋଦୟ ଏବଂ ଏପଟେ ଅଛନ୍ତି ଜୀବନଜ୍ୟୋତି ପଲେଇ, ଯିଏକି ଏ ପଞ୍ଚାୟତର ସମିତି ସଭ୍ୟ ମଧ୍ୟ, ଏବଂ ଆପଣମାନେ ସମସ୍ତେ ମାନେ ମୁଁ ଆପଣମାନଙ୍କୁ ଦେଖୁଛି।
ମୁଁ ମଧ୍ୟ ଟିକେ ଆଗରୁ ଆସିଥିଲି, ଯେଉଁ ଆପଣମାନଙ୍କର ଆନୁଆଲ୍ ଫଙ୍କସନ୍ ଥିଲା। ତେଣୁ ଆଜି ଆମର ଏଇ ଯେଉଁ ବିରଞ୍ଚି ନାରାୟଣ ମାଧବ ଅର୍ଜୁନ ମହାବିଦ୍ୟାଳୟର ଯେଉଁ ଯୁବ ଓଡ଼ିଶା ନବୀନ ଓଡ଼ିଶା ସ୍ପୋର୍ଟସ୍ କାର୍ଯ୍ୟକ୍ରମ ଚାଲିଛି, ତାର ଉଦ୍ଘାଟନ ଉତ୍ସବ। ତେଣୁ ପ୍ରଥମେ ଧନ୍ୟବାଦ ଦେବି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ସେ ତାଙ୍କର ଯେଉଁ ପ୍ରୟାସ, ଆମର ଯୁବଶକ୍ତି ସେ ମୁଖ୍ୟ ସ୍ରୋତରେ ସାମିଲ ହେବେ ଏବଂ ଆମ ଯେ ଦେଶ ଜାତିର ଭବିଷ୍ୟତ ଯେ ଆମର ଯୁବ।